ଜନ୍ମଦିନରେ ବନ୍ଧା ହେଲେ ବହୁଚର୍ଚ୍ଚିତ ଆଇଆଇଟି ବାବା। ରାଜସ୍ଥାନ ଜୟପୁରରେ ଆଇଆଇଟି ବାବା ଅଭୟ ସିଂଙ୍କୁ ଗିରଫ କଲା ପୋଲିସ। ଗଞ୍ଜେଇ ସେବନ ଅଭିଯୋଗରେ ଏନଡିପିଏସ୍ ଆକ୍ଟରେ ଆଇଆଇଟି ବାବାଙ୍କୁ ଗିରଫ କରିଛି ସିପ୍ରପଥ ପୋଲିସ। ଏକ ହୋଟେଲରୁ ତାଙ୍କୁ ଗିରଫ କରାଯାଇଛି। ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ସୂଚନା ପାଇ ପୋଲିସ ତାଙ୍କୁ ବାନ୍ଧିଥିଲା। ମାତ୍ର ବାବାଙ୍କ ପାଖରୁ ଅତି କମ୍ ପରିମାଣର ଗଞ୍ଜେଇ ମିଳିଥିବାରୁ ବେଲ୍ ବଣ୍ଡ ଆଧାରରେ ତାଙ୍କୁ ଛାଡ଼ି ଦିଆଯାଇଛି। ତେବେ ଆବଶ୍ୟକ ପଡ଼ିଲେ ତାଙ୍କୁ ପଚରାଉଚରା ପାଇଁ ଡକାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ଅଭୟ ସିଂ ନିଜ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଆଜି ଜନ୍ମଦିନ, ମୁଁ ଖୁସିରେ ରହିବାକୁ ଚାହୁଁଛି ବୋଲି କହିଛନ୍ତି। ମହାକୁମ୍ଭ ମେଳାରେ ଚର୍ଚ୍ଚାକୁ ଆସିଥିଲେ ଆଇଆଇଟି ବାବା। ପରେ ଭାରତ ପାକିସ୍ତାନ ଦିନିକିଆ ମ୍ୟାଚ୍ର ଭବିଷ୍ୟବାଣୀ କରି ପାକ୍ ଜିତିବ ବୋଲି କହିଥିଲେ ଆଇଆଇଟି ବାବା, ଯାହାକୁ ନେଇ ବାବା ଅଭୟ ସିଂ ବିବାଦ ଘେରକୁ ଆସିଯାଇଥିଲେ।
सूचना इनकी ये मिली थी कि ये पार्क क्लासिक होटल में रुके हुए हैं रिद्धि सिद्धि चौराहे पे, ये सुसाइड अटेम्प्ट कर रहे हैं, ये सुसाइड कर सकते हैं, ये सूचना मिली थी। मौके पे गए थे तो इन्होंने कहा कि मैं तो गांजा सेवन करता हूँ, मेरे पास गांजा भी है, मैंने गांजा पी के कुछ कह दिया होगा। वो जो गांजा जो मिला है वो ये रख नहीं सकते, वो एनडीपीएस एक्ट के तहत अपराध है, पीना भी अपराध है, कब्जे में रखना भी अपराध है। वो एनडीपीएस एक्ट के तहत पाया जाने पर गांजा को जब्त किया गया था, मौके पे उनको अरेस्ट किया गया। क्योंकि स्मॉल क्वांटिटी का था, काफी कम मात्रा में गांजा था, इसलिए उनको पूछताछ करके बेल बॉन्ड जो है मौके पे पेश कर दी, इसलिए जमानत पे मौके पे उनको रिहा किया गया। इन्वेस्टिगेशन में जैसे जरूरत होगी वापस उनको हाजिर होना पड़ेगा।
मैंने आप लोगों को पहले भी तो बुलाया ना उसी के लिए।
बस मेरा निवेदन था, पुलिस की कार्रवाई को किस तरह देखते हैं?
नहीं, वो आपको प्रेस कॉन्फ्रेंस में आपको ही बुलाएंगे ना।
आप पुलिस की कार्रवाई को किस तरह देखते हैं?
नहीं, अभी मेरे को कोई ओपिनियन नहीं है ना उसके बारे में, क्योंकि वो लो ही वैसा है ना थोड़ा।
आपके ऊपर कई प्रकार के आरोप लगे हैं।
ठीक है, अभी नहीं, वो अभी अभी तो बर्थडे है ना, आज मैं खुशी रहना चाहता हूँ ना आज।
आप किस तरह देखते हैं? पुलिस की कार्रवाई को जयपुर कैसे आना हुआ आपका?
नहीं, आज बर्थडे के लिए खुश रहना चाहते हैं ना।
जयपुर कैसे आना हुआ आपका?
अरे सब बताएंगे ना, बताएंगे। हर हर महादेव। नहीं।
ସହଯୋଗୀ ଅଜିତ ଦେହୁରୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଅଜିତ, ଜାମିନ ତ ମିଳିଯାଇଛି, କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଏ ଚର୍ଚ୍ଚିତ ଆଇଆଇଟି ବାବାଙ୍କୁ ପୋଲିସ ଗିରଫ କରିଥିଲା? କୁହାଯାଉଛି ସେ କାଳେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲେ।
ଦେଖନ୍ତୁ ପୂଜା, ଏଇ ଯୋଉ ଆଇଆଇଟି ବାବା ଯିଏକି ମହାକୁମ୍ଭ ବେଳେ ଚର୍ଚ୍ଚାକୁ ଆସିଥିଲେ, ଆଉ ତାଙ୍କର ଯୋଉ ଆଇଆଇଟି ବାବା ବା ତାଙ୍କୁ କୁହାଯାଉଛି ଓରଫ ଅଭୟ ସିଂ, ସେ ଯାହା କୁହାଯାଉଛି କି ସେ ଜୟପୁରରେ ଥିଲେ ଆଉ ଗୋଟେ ହୋଟେଲରେ, ଯାହା ପୋଲିସ ସୂଚନା ଦଉଥିଲେ କି ଜୟପୁରରେ ଗୋଟେ ହୋଟେଲରେ ଥିଲେ ଆଉ ସେଠି ସେ ଆତ୍ମହତ୍ୟା କରିବାକୁ ସୂଚନା ପାଇ ପୋଲିସକୁ ମିଳିଥିଲା। ପୋଲିସ ଯେତେବେଳେ ସେଠି ଯାଇଥିଲା ତାଙ୍କୁ ଉଦ୍ଧାର କରିବାକୁ, ଯୋଉ ରିଦ୍ଧି ସିଦ୍ଧି ଅଞ୍ଚଳରେ ସେ ରହୁଥିଲେ, ତ ସେଇଠି ତାଙ୍କୁ ଯେତେବେଳେ ପୋଲିସ ତାଙ୍କୁ ସେଠି ଉଦ୍ଧାର କରିବାକୁ ଯାଇଥିଲା, ସେଠି ତାକୁ ଚେକିଂ ବେଳେ ତାଙ୍କ ପାଖରୁ କିଛି ଗଞ୍ଜେଇ ମିଳିଥିଲା, ମାଦକ ଯୋଉ ନିଶା ଦ୍ରବ୍ୟ ଗଞ୍ଜେଇ। ତେଣୁ ସେ ଯୋଉ ଗଞ୍ଜେଇ ବହୁତ କମ ପରିମାଣର ଗଞ୍ଜେଇ ଥିଲା ଆଉ ତେଣୁ ତାଙ୍କୁ ଚେକିଂ ବେଳେ ମିଳିଥିଲା। ଏଇଟା ହଉଛି ଯୋଉ ଗଞ୍ଜେଇ ତାଙ୍କୁ ଯେତିକି ମିଳିଥିଲା ସେଟା ହଉଛି ଗୋଟେ ବେଲେବଲ ଅଫେନ୍ସ ହେବାରୁ ତାଙ୍କୁ ପୋଲିସ ଗିରଫ କରିନି ଆଉ ତାଙ୍କୁ ତାଙ୍କ ନାଁରେ ମାମଲା ରୁଜୁ କରିକି ତାକୁ ଛାଡି ଦେଇଛି। ତ ଆପଣ ଯଦି ଦେଖିବେ ଆଇଆଇଟି ବାବା ଇଏ ହଉଛନ୍ତି ଗୋଟେ ମୁମ୍ବାଇ ଆଇଆଇଟି ର ଗ୍ରାଜୁଏଟ, କିନ୍ତୁ ସିଏ ଯେତେବେଳେ ଆପଣ ମହାକୁମ୍ଭ ବେଳେ ଦେଖିଥିବେ ସେ ଆସିଥିଲେ, ସେ ମାନେ ଆଇଆଇଟି ବାବା ହିସାବରେ ଜାଣିଥିଲେ ଆଉ ତାଙ୍କୁ ସେଇଠି ମଧ୍ୟ ବହୁତ ବିରୋଧ ହେବା ପରେ ସେ ମହାକୁମ୍ଭ ଛାଡି ଦେଇଥିଲେ। ଆପଣ ଯଦି ଜାଣିଥିବେ ସେତେବେଳେ ମହାକୁମ୍ଭ ଛାଡିଲେ। ତାପରଠୁ ଆପଣ ଯଦି ଦେଖିବେ ଯୋଉ ଭାରତ ପାକିସ୍ତାନର ମ୍ୟାଚ୍ ଥିଲା ଚାମ୍ପିୟନ୍ସ ଟ୍ରଫିରେ, ସେତେବେଳେ ସେ କହିଥିଲେ ଭାରତ ମ୍ୟାଚ୍ ହାରିବ ଆଉ ପାକିସ୍ତାନ ଜିତିବ, ସେତେବେଳେ ସେ ଆହୁରି ବିବାଦୀୟ ହୋଇଥିଲେ। ତେଣୁ ତାପରେ ନା କୋଉଠି ନା କୋଉଠି ତାକୁ ଭାରତର ବିଭିନ୍ନ ସ୍ଥାନ କ୍ରିକେଟ ପ୍ରେମୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସେମାନେ ତାକୁ ଆଇଆଇଟି ବାବାଙ୍କୁ ବହୁତ ସମାଲୋଚନାର ଶିକାର ହେବାକୁ ପଡୁଥିଲା। ଇଭିନ୍ ସୋସିଆଲ ମିଡିଆ ତାଙ୍କୁ ବହୁତ କିଛି କଥା ଶୁଣିବାକୁ ମିଳୁଥିଲା। ଆଉ ଆପଣ ଆଜି ଦେଖନ୍ତୁ ଗିରଫଦାରୀ ପରେ ସେ କେମିତି କହୁଛନ୍ତି, ଯେହେତୁ ମାତ୍ର ଇଏ ହଉଛି ଗୋଟେ ପ୍ରସାଦ କହୁଛନ୍ତି, ତାଙ୍କ ପାଖରେ ଯୋଉ ଗଞ୍ଜେଇ ତାଙ୍କ ପ୍ରସାଦ। ଆଉ ୟାକୁ ସେ ବି ଗୋଟେ ପ୍ରଶ୍ନ ଉଠଉଛନ୍ତି କି ମହାକୁମ୍ଭ ବେଳେ ଯୋଉ ସବୁ ଯେତେ ସବୁ ବାବା ଆସିଲେ ସେମାନେ ସବୁ ଗଞ୍ଜେଇ ସେବନ କରୁଥିଲେ, ତ ତାଙ୍କ ମାନଙ୍କୁ କାହିଁକି ଗିରଫ କରାଯାଉନି? ସେମିତି ଗୋଟେ ପ୍ରଶ୍ନ ମଧ୍ୟ ଆଜି ପ୍ରଶ୍ନ ଉଠୁଛି। ତାଙ୍କ ଦେଖନ୍ତୁ ଯୋଉ ତରିକା, ତାଙ୍କର କଥା କହିବାର ଶୈଳୀ, ଏସବୁକୁ ନେଇକି ସେ ବିଭିନ୍ନ ସମୟରେ ବିବାଦୀୟ ହୋଇଛନ୍ତି ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।